ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି ନେଇ ଆସିଲା ଏକ ବଡ଼ ଘୋଷଣା। ରାଜ୍ୟ ସରକାର କରିଛନ୍ତି ଭତ୍ତା ବୃଦ୍ଧି। ରାଜ୍ୟରେ ଥିବା ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେଉଁ ତାରିଖରେ ଏହା ଲାଗୁ ହେବ, କେଉଁମାନେ କେତେ ପାଇବେ, ସମସ୍ତ ତଥ୍ୟ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି ନେଇ ରାଜ୍ୟ କ୍ୟାବିନେଟରେ କରାଯାଇଛି ବଡ଼ ଘୋଷଣା, ଯାହା ଲକ୍ଷାଧିକ ପେନସନ ଭୋଗୀଙ୍କ ଜୀବନକୁ ବଡ଼ ପରିବର୍ତ୍ତନ କରିବ। ଭତ୍ତା ରାଶି କେତେ ଟଙ୍କା ବଢ଼ିଲା, କେବେଠାରୁ ଲାଗୁ ହେବ, କେଉଁମାନେ କେତେ ପାଇବେ, ଏହି ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ରାଜ୍ୟ ସରକାର ଆଜି କରିଛନ୍ତି ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ ହୋଇଥିବା ବୈଠକରେ ପେନସନ ଭତ୍ତା ରାଶି ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ନିଷ୍ପତ୍ତି ଫଳରେ ଓଡ଼ିଶାର ଲକ୍ଷାଧିକ ଜ୍ୟେଷ୍ଠ ନାଗରିକ, ବିଧବା, ବିକଳାଙ୍ଗ, ଏକାକୀ ମହିଳା ଓ ବିଭିନ୍ନ ଶ୍ରେଣୀର ଲାଭଭୋଗୀମାନେ ଡାଇରେକ୍ଟ ଲାଭବାନ ହେବେ। ବର୍ତ୍ତମାନ ଯେତେବେଳେ ଜୀବନ ଜୀବିକାର ଖର୍ଚ୍ଚ ବଢ଼ିଯାଉଛି, ପେନସନ ରାଶି ବୃଦ୍ଧି ହେବା ଲାଭାର୍ଥୀମାନଙ୍କ ପାଇଁ ଏକ ବଡ଼ ଆଶାର ଖବର ନେଇ ଆସିଛି। ଦୀର୍ଘ ଦିନ ଧରି ଭତ୍ତା ଅଧିକାରୀମାନେ ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରୁଥିଲେ ଏବଂ ଶେଷରେ ସରକାର ସେ ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ପେନସନ ଭତ୍ତାକୁ ଅନେକ ଶ୍ରେଣୀରେ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନା ଅଧୀନରେ ବର୍ତ୍ତମାନ 53 ଲକ୍ଷରୁ ଅଧିକ ଲୋକ ପେନସନ ନେଉଛନ୍ତି। ସେଥିରେ ମୁଖ୍ୟତଃ ଜ୍ୟେଷ୍ଠ ନାଗରିକ, ବିଧବା, ବିକଳାଙ୍ଗ, ଏକାକୀ ମହିଳା, ଟିବି ରୋଗୀ ଏବଂ ଅନ୍ୟାନ୍ୟ ସୋସିଆଲ ସିକ୍ୟୁରିଟି ଶ୍ରେଣୀ ରହିଛନ୍ତି। ଏହି ଯୋଜନାର ଭତ୍ତା ରାଶି ପୂର୍ବରୁ 1000 ଟଙ୍କା ଥିଲା, କିନ୍ତୁ ଏହି ଭତ୍ତା ବୃଦ୍ଧି ଫଳରେ ସମସ୍ତ ଜ୍ୟେଷ୍ଠ ନାଗରିକମାନେ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। ସରକାର ଏହା ସହିତ କହିଛନ୍ତି, ଯେଉଁ ବୃଦ୍ଧମାନେ 80 ବର୍ଷ ଉପରେ ଅଛନ୍ତି, ସେମାନଙ୍କୁ ଦିଆଯିବ 3500 ଟଙ୍କାର ଭତ୍ତା ରାଶି। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ ଲୋକମାନେ ପ୍ରଶ୍ନ କରିଛନ୍ତି ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ। ଏନେଇ ସରକାର ଦେଇଥିବା ସୂଚନା ଅନୁଯାୟୀ ଏହି ବର୍ଦ୍ଧିତ ଭତ୍ତା ରାଶି ଆସନ୍ତା ମାସଠାରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆପଣମାନେ ଡିସେମ୍ବର 15 ତାରିଖରୁ ପାଇବେ ବର୍ଦ୍ଧିତ ଭତ୍ତା ରାଶି। କ୍ୟାବିନେଟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି ଭତ୍ତା ବୃଦ୍ଧି ପାଇଁ ସରକାର ପ୍ରତିବର୍ଷ ଅତିରିକ୍ତ 500 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବେ। କିନ୍ତୁ ଏହି ଖର୍ଚ୍ଚ ସମାଜର ଦୁର୍ବଳ ଶ୍ରେଣୀଙ୍କ ପାଇଁ ଏକ ଦୀର୍ଘ ମିଆଦୀ ନିବେଶ ଭାବେ ସରକାର ଦେଖୁଛନ୍ତି। ତେଣୁ ସରକାର ଭତ୍ତା ବୃଦ୍ଧି କରିଛନ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆସନ୍ତା ମାସଠାରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ଅର୍ଥାତ୍ ଆପଣମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।